ଦିନ ଧରି କନ୍ଧମାଳ ଜିଲ୍ଲାରେ କୋଭିଡ ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଜି ପୁଣି 101 କୋଭିଡ ଚିହ୍ନଟ ହୋଇଛନ୍ତି। ବାଲିଗୁଡ଼ା ବ୍ଲକରେ 14 ଜଣ, ଚକାପାଦ ବ୍ଲକରେ 3 ଜଣ, ଶଙ୍କରଖୋଲରେ 4 ଜଣ, ଦାରିଙ୍ଗବାଡ଼ି ବ୍ଲକରେ 7 ଜଣ, ଘୁଁ ଡି ଉଦୟଗିରି ବ୍ଲକରେ 4 ଜଣ, କେ ନୂଆଗିରି ବ୍ଲକରେ 8 ଜଣ, ଫିଙ୍ଗିରି ବ୍ଲକରେ 5 ଜଣ, ଫୁଲବାଣୀ ବ୍ଲକରେ 17 ଜଣ, ଟିକାବାଲି ବ୍ଲକରେ 4 ଜଣ, ତୁମୁଡ଼ିବନ୍ଧ ବ୍ଲକରେ 11 ଜଣ ଚିହ୍ନଟ ହୋଇଥିବା ବେଳେ ରାଇକିଆ ବ୍ଲକରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯେତେ ସଚେତନ କରାଗଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ଲାଗି ରହିଛି। ସାମାନ୍ୟ ଦୂରତା ରକ୍ଷା ନକରି ଦଳବଳ ଭାବେ ଘୁରି ବୁଲିବା ସହ ଲୋକେ ବହୁ ସମୟରେ ମାସ୍କ ବ୍ୟବହାର ନ କରୁଥିବାର ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଦୋକାନ ବଜାର ଚେକିଂ କରାଯାଇ ଦଣ୍ଡ ବିଧାନ କରାଯାଉ। ସେପରି ମାସ୍କ ବ୍ୟବହାର କରିନଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନଠାରୁ କୋଭିଡ ଆଇନ ପ୍ରକାରରେ ପୋଲିସ ଅର୍ଥଦଣ୍ଡ ଦେଉଛନ୍ତି। କୋଭିଡ ଟିକା ଠିକ୍ ସମୟରେ ଲୋକଙ୍କୁ ମିଳୁନଥିବା ଯୋଗୁଁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।